ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୁଶିର ଖାନ ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟର ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ରଣଜୀ ଫାଇନାଲରେ ମୁଶିର ଖାନ ଭାଙ୍ଗିଲେ ତେନ୍ଦୁଲକରଙ୍କ ରେକର୍ଡ। ସରଫରାଜଙ୍କ ସାନ ଭାଇ ମୁଶିର ଖାନ ରଣଜୀ ଟ୍ରଫି 2023-24ର ଫାଇନାଲରେ ଚମତ୍କାର କରିଛନ୍ତି। ପ୍ରଥମେ ସେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ 29 ବର୍ଷ ପୁରୁଣା ରେକର୍ଡ ଭାଙ୍ଗିଥିଲେ। ମୁଶିର 19 ବର୍ଷ 14 ଦିନ ବୟସରେ ଏକ ସେଞ୍ଚୁରୀ ସ୍କୋର କରିଥିଲେ। ସଚିନ ତେନ୍ଦୁଲକର 22 ବର୍ଷ ବୟସରେ ପଞ୍ଜାବ ବିପକ୍ଷରେ ଦ୍ୱିଶତକ ହାସଲ କରିଥିଲେ। ଫାଇନାଲରେ ମୁମ୍ବାଇ ଦଳ ଶେଷ ଦିନ ପର୍ଯ୍ୟନ୍ତ ଚାଲିଥିବା ମ୍ୟାଚ୍ରେ ବିଦର୍ଭକୁ 169 ରନ୍ରେ ପରାସ୍ତ କରି 42ତମ ଥର ପାଇଁ ଟାଇଟଲ ଜିତିଥିଲା। ଏହି ମ୍ୟାଚ୍ରେ ପ୍ଲେୟାର ଅଫ୍ the match ପୁରସ୍କାର ମୁଶିର ଖାନଙ୍କୁ ମିଳିଥିଲା।